ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧର କଥା ଉଠୁଥିଲା ଏବଂ ହୁଏତ ଯୁଦ୍ଧରେ ବ୍ରେକ୍ ଲାଗିପାରେ ବା ବିରାମ ଲାଗିପାରେ ବୋଲି ମଧ୍ୟ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ଏ ଯୁଦ୍ଧ ଧୀରେ ଧୀରେ ଆହୁରି କୁହୁଳିବାରେ ଲାଗିଛି। କାହିଁକି ନା ଇରାନର ଯେଉଁ ପ୍ରସ୍ତାବ ରହିଥିଲା, ସେ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଆମେରିକା। ଇରାନର ଯେଉଁ ଦୁଇଟି ପ୍ରସ୍ତାବ ରହିଥିଲା, ଗତକାଲି ଇରାନ ଆମେରିକାକୁ ଦେଇଥିଲା, ଯଦି ଦୁଇଟି ସର୍ତ୍ତରେ ଆମେରିକା ରାଜି ହୁଏ ତେବେ ତୃତୀୟ ସର୍ତ୍ତଟି ଇରାନ ଆମେରିକା ସାମ୍ନାରେ ରଖିବ। କିନ୍ତୁ ଯାହା ଏବେ ଖବର ଆସି ପହଞ୍ଚୁଛି, ଆମେରିକା ଦୁଇଟି ସର୍ତ୍ତକୁ ଖଣ୍ଡନ କରିଛି ଏବଂ ଆମେରିକାର କହିବା କଥା, ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ। ତେବେ ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନ ପ୍ରସ୍ତାବର ସମୀକ୍ଷା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ହରମୁଜ ପ୍ରଣାଳୀ ଉପରୁ ପ୍ରତିବନ୍ଧ ଉଠାଇବାର ନାହିଁ ବୋଲି କହିଲେ ଟ୍ରମ୍ପ। ତେବେ ଯଦି କହିବାକୁ ଯିବା, ତେବେ ଇରାନର ଦୁଇଟି ସର୍ତ୍ତ ରହିଥିଲା। ପ୍ରଥମ ସର୍ତ୍ତଟି ରହିଥିଲା ସମ୍ପୂର୍ଣ୍ଣ ଭାବରେ ଆମେରିକା ଯେଉଁ ଘେରାବନ୍ଦୀ କରିଛି ହରମୁଜ ଜଳପ୍ରଣାଳୀ ଉପରେ ତାକୁ ଉଠାଇବା ଏବଂ ଦ୍ୱିତୀୟ ସର୍ତ୍ତ ରହିଥିଲା ଲେବାନନ ଏବଂ ଇରାନ ଉପରେ ଯେଉଁ ଆକ୍ରମଣ କରୁଛି ବା ଯେଉଁଭଳି ଭାବରେ ନିଜର ଦଖଲନ୍ଦାଜି କରୁଛି ଆମେରିକା, ତା ଉପରୁ ସମ୍ପୂର୍ଣ୍ଣ ଭାବରେ ଆମେରିକା ଓହରିଯିବା। କିନ୍ତୁ ଏ ଦୁଇଟି ସର୍ତ୍ତ ଭିତରୁ ଯାହା ଦେଖିବାକୁ ମିଳିଛି, ହ୍ୱାଇଟ୍ ହାଉସ୍ରେ ଏହାକୁ ସମୀକ୍ଷା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି ହରମୁଜ ଉପରେ ଯେଉଁଭଳି ଭାବରେ ଘେରାବନ୍ଦୀର କଥାକୁ ଉଠାଇବାକୁ ଇରାନ କହିଛି ତାହା କେବେ ସମ୍ଭବପର କଥା ନୁହେଁ। ତେବେ ଏଥିରୁ ଯାହା ଦେଖିବାକୁ ମିଳୁଛି ଯେ ଏଇ ଯୁଦ୍ଧ ଥମିବାର ନାଁ ନେଉନି ଏବଂ ଇସଲାମାବାଦର ଯେଉଁ ମଧ୍ୟସ୍ଥି ରହିଛି ପାକିସ୍ତାନର, ତାହା ଫେଲ୍ ମାରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଗକୁ ଏଇ ଯୁଦ୍ଧ କେଉଁ ରୂପ ନେଉଛି ତାହା ଉପରେ ପୁରା ବିଶ୍ୱର ନଜର ରହିଛି।